ତ ଆଜିକାର ମାର୍କେଟର ସେଣ୍ଟିମେଣ୍ଟ ଆପଣ ଦେଖିପାରୁଥିବେ, ଏଠି ଆପ୍ରୋକ୍ସିମେଟଲି 0.78 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଅପମୁଭଟା ଥିଲା। ବଟ୍ ଯଦି ଆପଣ କହିବେ, ଆଜିକାର ଏ ମାର୍କେଟର ଯେଉଁ ମୋମେଣ୍ଟଟା ଦେଖାଯାଇଛି, ମୁଁ କେବଳ ଶ୍ରେୟ ଦେବି କାହାମାନଙ୍କୁ? ମୁଁ ଶ୍ରେୟ ଦେବି କେବଳ ଆମ ଲାର୍ଜ କ୍ୟାପ୍ କମ୍ପାନୀମାନଙ୍କୁ ଆଜ୍ଞା। ଆଉ ଲାର୍ଜ କ୍ୟାପ୍ ଭିତରେ ବି କେତେଟା ସ୍ପେସିଫିକାଲି, ଯେମିତିକି ଆପଣ କହିପାରିବେ ଆମର HDFC bank ହେଇଗଲା କି ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଇଗଲା କି ଆପଣ କହିପାରିବେ ICICI bank, ଏଇମାନଙ୍କୁ ମୁଁ ଶ୍ରେୟ ଦେଇପାରିବି, କାହିଁକିନା ଏମାନଙ୍କ ଯୋଗୁଁ ହିଁ ଆଟଲିଷ୍ଟ ଆମ ମାର୍କେଟରେ ଆଜି ଗୋଟେ ବହୁତ ହି ଭଲ ଗୋଟେ ଅପମୁଭଟା ଦେଖାଯାଇଛି। ଅଦରୱାଇଜ୍ ଆପଣ ଯଦି ନିଜ ପୋର୍ଟଫୋଲିଓଟାକୁ ମାନେ ଟିକେ ଫିଗର ଆଉଟ୍ କରିବେ, ତାହେଲେ ସେମିତି କିଛି ଅପମୁଭ ଦେଖାଯାଇନଥିବ ମୋ ହିସାବରେ, କାହିଁକିନା ମୋ ପୋର୍ଟଫୋଲିଓରେ ବି କାଇଣ୍ଡ ଅଫ୍ ଆପଣ କହିପାରିବେ ଗୋଟେ କମ୍ପ୍ଲିଟଲି ଫ୍ଲାଟିସ୍ ପରଫର୍ମାନ୍ସ ଅଛି, କାହିଁକିନା ଏମିତି କିଛିଟା ଷ୍ଟକ୍ ଅଛନ୍ତି ଯେଉଁମାନେ ତଳକୁ ଯାଇଛନ୍ତି, ବଟ୍ ଅଲ୍ଟିମେଟଲି HDFC bank ହଉ କି ICICI bank ହଉ କି ରିଲାଏନ୍ସ ଇଣ୍ଡଷ୍ଟ୍ରି ସମହାଉ ମ୍ୟାନେଜ୍ କରିଛନ୍ତି ମୋ ଆଜିକାର ନିଜର ପୋର୍ଟଫୋଲିଓଟା ଆଜ୍ଞା। ତ ଆପଣମାନଙ୍କ ପୋର୍ଟଫୋଲିଓ କେମିତି କ'ଣ ପରଫର୍ମାନ୍ସ ଦେଇଛି, ଆପଣ ଯଦି ଚାହିଁବେ କମେଣ୍ଟ ସେକ୍ସନ୍ ମୋତେ ଜଣାଇ ପାରିବେ, ତାକି ଆଟଲିଷ୍ଟ ମୋତେ ଟିକେ ନାକୁ ଖୁସି ଲାଗିବ। ଆଉ ଯଦି ଆମେ ଦେଖିବା ଆଜିକାର FIs ଆଉ DIS ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକାର FIs ମାନଙ୍କ ଭିତରେ କେତେ କ'ଣ ବାଇଙ୍ଗ ଆଉ ସେଲିଂ ଦେଖାଯାଇଛି। ଆପ୍ରୋକ୍ସିମେଟଲି 1175 କରୋଡ଼ର ଗୋଟେ ବାଇଙ୍ଗ ଦେଖାଯାଇଛି, ଗୋଟେ ମିନିମାଲିଷ୍ଟିକ୍ ବାଇଙ୍ଗ ଦେଖାଯାଇଛି। ବଟ୍ ଯଦି ଆପଣ ଦେଖିବେ, at the same point of time ଆପଣଙ୍କୁ DIS ମାନଙ୍କ ତରଫରୁ ଗୋଟେ ସେଲିଂ ଦେଖାଯାଇଛି ଆପ୍ରୋକ୍ସିମେଟଲି 150 କରୋଡ଼ ଆସପାସରେ ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକାର ସବୁଠୁ ଚର୍ଚ୍ଚା ନ୍ୟୁଜ୍, ଯେଉଁଟାକି ଆପଣ କହିପାରିବେ ଅଲ୍ ଓଭର the market ସାରା କେବଳ ନ୍ୟୁଜ୍ଟା ଚାଲିଛି, ବଟ୍ ସେଇ ନ୍ୟୁଜ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚେଷ୍ଟା କରିବି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ସିମ୍ପଲ୍ ଗୋଟେ ଫିଲ୍ଟର ଆଉଟ୍ କରିଛି ମ୍ୟୁଚୁଆଲ୍ ଫଣ୍ଡ ମାନଙ୍କ ବିଷୟରେ, ଯେଉଁଟାକି ସ୍ପେସିଫିକ୍ କେବଳ ଆପଣ ଦେଖିପାରୁଥିବେ ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ ଉପରେ। ଆଉ ଏଇଠି ଆପଣଙ୍କୁ ଗୋଟେ ପ୍ରଥମ ନାଁଟା ଦେଖାଯାଉଛି କ'ଣ ଆଜ୍ଞା? ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି Quant Small Cap Fund Direct Plan Growth। ଆପଣ ଦେଖିପାରୁଛନ୍ତି, ଏଇଟା ଫର୍ଷ୍ଟ ଆମର ଆସିଯାଉଛି ପୋଜିସନରେ। ତାମାନେ କ'ଣ? ଆଉ ଏଇଠି ଆପଣ ଦେଖିପାରୁଥିବେ ମୁଁ କେଉଁଠି ମାନେ ଫିଲ୍ଟର ଆଉଟ୍ ଯେଉଁ କରିଛି, ମାନେ କ'ଣ ଦେଇଛି ତାର, ଆପଣ ଦେଖିପାରୁଥିବେ ଏଠି ତାର କିୱାର୍ଡ଼ଟା ହେଉଛି ପପୁଲାରିଟି। ତାମାନେ କ'ଣ? ଏଇ ଯେଉଁ ସବୁ ସ୍ମଲ୍ କ୍ୟାପ୍ ଫଣ୍ଡମାନଙ୍କ ଭିତରେ ଯେଉଁ ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ 35ଟା ମ୍ୟୁଚୁଆଲ୍ ଫଣ୍ଡମାନଙ୍କ ଭିତରେ ସବୁଠୁ ଅଧିକା ପପୁଲାର ଅଛି ଆମର କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ ଆଜ୍ଞା। ତ ଏଇଠି ଆପଣଙ୍କୁ ଗୋଟେ କ୍ଲିୟର ଆଉଟ୍ ହେଇଗଲା, ଗୋଟେ ଓଭରଭ୍ୟୁ ମିଳିଗଲା ଯେ ଏଇଟା ସବୁଠୁ ପପୁଲାର ଅଛି। ଆପଣଙ୍କୁ ସମସ୍ତଙ୍କୁ ଏହା ବି ଜଣାଅଛି ଯେ ଯେତେବେଳେ ଗୋଟେ ଫଣ୍ଡଟା ଅଧିକା ପପୁଲାର ହେଇଯାଏ, ତାମାନେ କ'ଣ? ସେଇଠି କିଛି ନା କିଛି ଗୋଟେ ହାଲକା ଫୁଲକା ଆପଣଙ୍କୁ ଦେଖାଯାଏ ଘୋଟାଲା ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ଆଜି ଆମର ହେଇଛି କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡରେ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଏଇଠି କ'ଣ ନ୍ୟୁଜ୍ଟା ଆମର ଆସିଛି। କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ ସ୍କିମ୍ରେ ଗୋଟେ ଆମର ଦେଖିପାରୁଥିବେ ଏଠି ସେବିର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି ଆଉ ତାର ନିଜର ଅଫିସଟାକୁ ସିଜ୍ କରାଯାଇଛି। ତାଙ୍କ ନିଜ ମୋବାଇଲ ଫୋନ୍, ତାଙ୍କ କମ୍ପ୍ୟୁଟର, ତାଙ୍କର ଯେତିକି ସବୁ ଆସେଟ୍ ଥିଲା ସମସ୍ତଙ୍କୁ ଫ୍ରିଜ୍ କରାଯାଇଛି। ତା କାରଣ ତାହେଲେ କ'ଣ? ଗୋଟେ ବହୁତ ହି ବଡ଼ କାରଣ ଥିବ, କାରଣ ଯଦି ସେବି ଆସିକି ଏ ମ୍ୟାଟର ଇନଭେଷ୍ଟିଗେସନ୍ କଲାଣି, ତା ମାନେ ଗୋଟେ ଏ କଥାଟା ବିଲକୁଲ ବି ଛୋଟ ମୋଟ କଥା ତ ନୁହଁ ଆଜ୍ଞା। ଆଉ ଏଇ କାରଣଟା ଆପଣ କହିପାରିବେ କେବଳ ଗୋଟେ ହିଁ ରିଜନ୍। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସେ କାରଣଟା ଆଜ୍ଞା, ସିମ୍ପଲ୍ ଭାଷାରେ ଆପଣ ଯଦି କହିବି ମୁଁ, ତାହେଲେ ତା ନାଁଟା ଆପଣ ଦେଖିପାରୁଥିବେ ଏଠି ଫ୍ରଣ୍ଟ ରନିଂ କେସ୍। ତ ଏବେ ତାହେଲେ ଆପଣଙ୍କ ମନରେ କ୍ୱେଶ୍ଚନଟା ଆରାଇଜ୍ ହେବ ଯେ ଫ୍ରଣ୍ଟ ରନିଂ କେସ୍ ମାନେ ତାହେଲେ କ'ଣ? ମୁଁ ଆପଣଙ୍କୁ ସିମ୍ପଲ୍ ଭାଷାରେ ବୁଝିବାକୁ ଚେଷ୍ଟା କରିବି। ଫର୍ ଏକ୍ଜାମ୍ପଲ୍ ଯଦି ଆମେ କହିବା ଯେ କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ ଯାଉଛି ଗୋଟେ ଷ୍ଟକ୍ଟାକୁ କିଣିବା ପାଇଁ, ଫର୍ ଏକ୍ଜାମ୍ପଲ୍ ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ ଆମେ ନେଉଛୁ, ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଆମେ ନେଉଛୁ HLE ଗ୍ଲାସକୋଟ୍ ମନେକର। ତ HLE ଗ୍ଲାସକୋଟ୍କୁ ସେ ଗୋଟେ ଡେରେ ଗୋଟେ ଫିକ୍ସড ହେଇଥିବ ଯେ ଏଇ ଡେ ଦିନ ଆମେ ଏଇ ମ୍ୟୁଚୁଆଲ୍ ଫଣ୍ଡଟା ଯାଇକି ଇନଭେଷ୍ଟମେଣ୍ଟ କରିବୁ, ମାନେ ଅଲ୍ଟିମେଟଲି କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଯାଇକି ବାଏ କରିବ, ଠିକ୍ ଅଛି। ତ ଏଇ ଷ୍ଟକ୍ଟାକୁ ମାନେ ବାଏ କରିବା ପୂର୍ବରୁ ଏଇ ଯେଉଁ ନ୍ୟୁଜ୍ଟା ମାନେ ତାଙ୍କ ନିଜର ଇଣ୍ଟରନାଲ୍ ମେମ୍ବର ପାଖରେ ଥିବ, ଆଉ ଇଣ୍ଟରନାଲ୍ ମେମ୍ବର ଯଦି ଚାହିଁବେ ତାହେଲେ ସେଇ ସେମ୍ ଇନଫର୍ମେସନ୍ଟାକୁ ତାଙ୍କ ନିଜର ନିୟର ଆଉ ଡିଅର୍ ମାନଙ୍କ ପାଖକୁ କ'ଣ କରିବେ? କମ୍ପ୍ଲିଟଲି ପାସ୍ ଅନ୍ କରିଦେବେ, ଠିକ୍ ଅଛି। ତ ଏବେ ତାହେଲେ କ'ଣ ହେଲା? ଯାହାକୁ ସେ ପାସ୍ ଅନ୍ କରିଛନ୍ତି ତାଙ୍କ ନିୟର ଆଉ ଡିଅର୍ ମାନେ ଲୋକମାନଙ୍କୁ, ସେମାନେ ଯାଇକି ସିମ୍ପଲ୍ କ'ଣ କରିବେ? HLE ଗ୍ଲାସକୋଟ୍କୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିରେ ବାଏ କରିଦେବେ before Quant Small Cap Fund buy କରିବା ପୂର୍ବରୁ। ଆଉ ଏଇ ସେମ୍ ଜିନିଷଟା ଏଇ ଆମର କେସ୍ରେ ହେଇଛି, ଯେଉଁଟାକି ଆପଣ କହିପାରିବେ each and every small cap fund ଯେଉଁ ପୁରା ଛପର ଫାଡ଼ିକି ଉପରକୁ ଯାଇଛନ୍ତି, ସେଇଥିରେ କେଉଁ ନା କେଉଁ DIS ବାଲା ଜବରଦସ୍ତ ବାଇଙ୍ଗ କରିଛନ୍ତି, ଯେମିତିକି ଆମର କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ ଟାଇପ୍ର ଆଜ୍ଞା। ତ ସେମାନେ ଗୋଟେ ଆପଣ କହିପାରିବେ ଆମର ବାଏ କରିବା ପୂର୍ବରୁ ଆମର ଇଣ୍ଡିଭିଜୁଆଲ ସେୟାର ହୋଲ୍ଡରମାନଙ୍କ ତରଫରୁ, ମାନେ ତାଙ୍କ ନିଜର ନିୟର ଡିଅର୍ ମାନେ ଲୋକମାନଙ୍କ ତରଫରୁ ଗୋଟେ ବହୁତ ହି ହେଭି ବାଇଙ୍ଗ ଦେଖାଯାଇଛି। ଆଉ ଏଇଟା ଆପଣ କହିପାରିବେ ଗୋଟେ ମାର୍କେଟର ଗୋଟେ ବହୁତ ହି ବଡ଼ ଭାଇଲେସନ୍ ଏଣ୍ଟିଟି ଆପଣ କହିପାରିବେ। ଆଉ ଏଇ ଜିନିଷଟାକୁ ସେବି ନଜରକୁ ଆଣିଛି ଆଉ ତାକୁ ଏବେ ଚାଲିଛି ଗୋଟେ ଜବରଦସ୍ତ ଗୋଟେ ଇନଭେଷ୍ଟିଗେସନ୍। ତ ଏବେ ତାହେଲେ ଲୋକମାନଙ୍କ ଆଗରେ ପୁରା ପ୍ରବଳ ପୁରା ନ୍ୟୁଜ୍ ଆସିଲାଣି ଯେ କ'ଣ ଆମେ କରିବୁ, ଯାହା ପାଖରେ ସ୍ମଲ୍ କ୍ୟାପ୍ ଫଣ୍ଡଟା ଅଛି ଆମେ ତାକୁ ମାନେ ଏକ୍ଜିଟ୍ କରିବୁ କି କରିବୁନି।
ତ ଦେଖନ୍ତୁ ଆଜ୍ଞା, ଯେହେତୁ ଏବେ ଏଇ ଜିନିଷଟା ଚାଲିଛି, ତ ଅଫକୋର୍ସ ତାର ନିଜର ଏନ୍ଏଭିଟା ଡ୍ରପ୍ ଡାଉନ୍ ହେବ। ଯେମିତି ଆପଣ ଦେଖିପାରୁଥିବେ ଏଠି ତା ନିଜର ନେଟ୍ ଆସେଟ୍ ଭ୍ୟାଲ୍ୟୁଟା, ଯେଉଁଟାକି ଆପଣ କହିପାରିବେ ଯେମିତି ଆପଣଙ୍କୁ ଇକ୍ୱିଟି ମିଳେ, ଯେଉଁଟାକି ଗୋଟେ କ୍ୱାଣ୍ଟିଟି ହେଇଗଲା କି ଦୁଇଟା କ୍ୱାଣ୍ଟିଟି ହେଇଗଲା, ସେମିତି ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କୁ ମିଳେ NAV, net asset value। ତ ଆପଣ ଦେଖିପାରୁଥିବେ ଏଠି ଯେବେ ଆମ ନ୍ୟୁଜ୍ଟା ଆସିଲା କେତେ ନେଟ୍ ଆସେଟ୍ ଭ୍ୟାଲ୍ୟୁ ଥିଲା, ଆଉ ତାପରେ ଆପଣ ଦେଖିପାରୁଥିବେ 24, ଯେଉଁଟାକି ମାନେ କାଲିକାର ଡେଟା ଆପଣ ଦେଖିପାରୁଥିବେ ଏଠି କେତେ ପରସେଣ୍ଟେଜର ଚେଞ୍ଜ ଦେଖାଯାଇଛି। ଆଉ ଏଇ 1 ପରସେଣ୍ଟେଜର ଚେଞ୍ଜ ଆପଣ ଭାବିପାରିବେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଆପଣ କହିପାରିବେ, କାରଣ ଛୋଟ ମୋଟ ଫିଗର୍ସ ବିଲକୁଲ ବି ନଥାଏ। ଆପ୍ରୋକ୍ସିମେଟଲି 20,000 କରୋଡ଼ର ଗୋଟେ ଗୋଟେ ଫିଗର୍ସ ଥାଏ। ତ ସେଥିପାଇଁ ଆପଣ ଭାବିପାରିବେ ଯେ ଏବେ ଯଦି ଆପଣଙ୍କ ପାଖରେ ଅଛି କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡ, ତାହେଲେ ମୋ ହିସାବରେ ଏବେ ମାନେ ଆପଣ ଯଦି ଚାହିଁବେ ଏକ୍ଜିଟ୍ ନେଇପାରିବେ। ଯଦି ଆପଣଙ୍କୁ ସେତିକି ଭରସା ଅଛି ତାହେଲେ ଆପଣ ରଖିପାରିବେ। ଏଇଟା ସବୁକିଛି ଆପଣମାନଙ୍କ ଉପରେ। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ପର୍ସନାଲି ଏଇଆ ଯେ ଯେହେତୁ ଏବେ ମାର୍କେଟଟା ଗୋଟେ ବହୁତ ଭଲ, ମାନେ ଆପଣ କହିବେ ଗୋଟେ ବହୁତ ବଡ଼ ପ୍ୟାନିକନେସ୍ ଚାଲିଛି, ତ ଅଫକୋର୍ସ ଆପଣଙ୍କୁ ଦେଖାଯିବ ଆମର କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡରେ ଟିକେ ନାକୁ ଗୋଟେ ଡାଉନଫଲ୍ଟା ଆଜ୍ଞା, ଯେଉଁଟାକି ଆପଣଙ୍କ ନିଜ ପୋର୍ଟଫୋଲିଓରେ ବି ଦେଖାଯାଇପାରିବ। ଆଉ ଯଦି ଆପଣ ସେଇ ଜିନିଷଟା ଚାହୁଁନାହାନ୍ତି ତାହେଲେ ଆପଣ ତାକୁ ଏକ୍ଜିଟ୍ ନେଇପାରିବେ। ଆଉ ଯେମିତି ଆପଣ ସବୁବେଳେ ମାନେ କହି କହି ଆସିଛି ଯେ ପ୍ଲିଜ୍ ଆପଣ ନିଜ ନିଜର ଆସେଟ୍ ଆଲୋକେସନଟାକୁ ବହୁତ ହି ୱାଇଜଲି ମ୍ୟାନେଜ୍ କରନ୍ତୁ। ଆଉ ସବୁବେଳେ ମୁଁ ଏହା ବି କହିଛି ଯେ ଲାର୍ଜ କ୍ୟାପ୍ ଫଣ୍ଡ ଆପଣମାନଙ୍କୁ ସବୁବେଳେ ଅଧିକା ରହିବା ଦରକାର, ତାପରେ ମିଡ୍ କ୍ୟାପ୍ ଫଣ୍ଡ ରହିବା ଦରକାର, ଆଉ ତାପରେ ବହୁତ ହି ଛୋଟ କ୍ୱାଣ୍ଟିଟି ରହିବା ଦରକାର ସ୍ମଲ୍ କ୍ୟାପ୍ ଫଣ୍ଡ। ଯଦି ଆପଣ ସ୍ମଲ୍ କ୍ୟାପ୍ ଫଣ୍ଡଟାକୁ ମାନେ କମ୍ପାରିଜନ୍ ଆପଣ ପୁରା ବଦଳେଇ ଦେବେ, ଲାର୍ଜ କ୍ୟାପ୍କୁ ଆଣିପାରିବେ ସ୍ମଲ୍ କ୍ୟାପ୍ଟିକି ଆଉ ସ୍ମଲ୍ କ୍ୟାପ୍ଟାକୁ ନେଇଯିବେ ଲାର୍ଜ କ୍ୟାପ୍ରେ, ତ ଅଫକୋର୍ସ ଆପଣଙ୍କ ପୋର୍ଟଫୋଲିଓଟା ଭେରି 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 ହାଇ ରିସ୍କରେ ଆସିବ ଆଜ୍ଞା। ଆଉ ଏଇ ଜିନିଷଟାକୁ ଯଦି ଆପଣମାନେ ଫିଗର ଆଉଟ୍ କରିପାରୁନାହାନ୍ତି, ଦେନ୍ ପ୍ଲିଜ୍ ଟ୍ରାଏ କରନ୍ତୁ ତାକୁ ଫିଗର ଆଉଟ୍ କରିବା ପାଇଁ, କାରଣ ଯଦି ଆପଣ ଏଇ ଜିନିଷଟା ମ୍ୟାନେଜ୍ କରିବେନି ତାହେଲେ ଆପଣଙ୍କ ପୋର୍ଟଫୋଲିଓରେ ବହୁତ ହି ମାନେ ଖତରନାକ ଆପଣ ଡାଉନଫଲ୍ ଦେଖାଯିବ। ଆଉ ଯଦି ଆପଣ ଦେଖିବେ ଇଭେନ୍ ସ୍ମଲ୍ କ୍ୟାପ୍ ଫଣ୍ଡରେ ପ୍ରାୟତଃ ଏଇସବୁ ଜିନିଷ ହୁଏ। ଆଉ ଏଇସବୁ ଜିନିଷ ଗୁଡ଼ା ସ୍ମଲ୍ କ୍ୟାପ୍ରେ ଏଥିପାଇଁ ହୁଏ କାହିଁକିନା ବହୁତ ଇଜିଲି ସେମାନେ ମାନୁପୁଲେଟ୍ କରିପାରନ୍ତି, ମାନେ ବଡ଼ ବଡ଼ ଇନଭେଷ୍ଟର ମାନେ ଇନଭେଷ୍ଟର ତ ଆପଣ କହିପାରିବେନି, ଆପଣ କହିପାରିବେ ମାନୁପୁଲେଟର୍ସ, ଯେଉଁଟା ମାନେ ଏସ୍ପେଶାଲି କରନ୍ତି। ଯେମିତି ଆପଣ ଦେଖିପାରୁଥିବେ ଗୋଟେ ରିସେଣ୍ଟଲି ନାହିଁ, ମାନେ ଏପ୍ରିଲ ମାସରେ ନିପୋନ୍ ଇଣ୍ଡିଆ ମ୍ୟୁଚୁଆଲ୍ ଫଣ୍ଡ, ଯେଉଁଟାକି ଆପଣ କହିପାରିବେ ସେ ରେଷ୍ଟ୍ରିକ୍ଟ କରିଥିଲେ ଫ୍ରେଶ୍ SIP ତା ନିଜର ସ୍ମଲ୍ କ୍ୟାପ୍ ଫଣ୍ଡରେ, ଯେଉଁଟାକି RBI ତାଙ୍କ କଥାଟାକୁ ଆସିଥିଲା ଯେ ସ୍ମଲ୍ କ୍ୟାପ୍ ଫଣ୍ଡ ଏତେ ମାନେ ଜବରଦସ୍ତ ଉପରକୁ ଯାଉଛି କ'ଣ ପାଇଁ, କାରଣ ଅଲ୍ଟିମେଟଲି RBIର କାମ ଆପଣ କହିପାରିବେ କି ସେବିର କାମ ମାନେ ଅଲ୍ଟିମେଟଲି ହେଉଛି ଆମ ରିଟେଲ୍ ଇନଭେଷ୍ଟରମାନଙ୍କୁ ପ୍ରୋଟେକ୍ଟ କରିବା ଆଜ୍ଞା। କାହିଁକିନା ଏଇମାନଙ୍କୁ ଆକ୍ଚୁଆଲି ବହୁତ କମ୍ ଜିନିଷ ଜଣାପଡ଼ିଥାଏ ଆଉ ଏଇମାନଙ୍କୁ ଇଜିଲି ବୋକା ବନେଇ ପାରନ୍ତି ବଡ଼ ବଡ଼ ମାନେ ଲାର୍ଜ ଆପଣ କହିପାରିବେ ଏଣ୍ଟିଟି ମାନେ। ଆଉ ସେଇ ଜିନିଷଟାକୁ ପ୍ରୋଟେକ୍ଟ କରିବା ପାଇଁ ଆପଣ କହିପାରିବେ RBI ତରଫରୁ କି ସେବି ତରଫରୁ ଏମିତି ସବୁ ରେଗୁଲେସନ୍ସ ଗୁଡ଼ାକ ଆସେ, ମାନେ ଯେ ଆପଣମାନେ ପ୍ଲିଜ୍ ଆଉ ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରିବାକୁ ମନା କରିଦିଅନ୍ତୁ, ନହେଲେ ନାହିଁ ରିଟେଲ୍ ଇନଭେଷ୍ଟର ମାନେ ଏମିତି ପଇସା ଇନଭେଷ୍ଟ କରିକି ଚାଲିଥିବେ, ସେମାନଙ୍କୁ ଜଣାପଡ଼ିବନି ଆଉ ତାଙ୍କ ନିଜ ଗ୍ରିଡିନେସ୍ଟା ହିଁ ସେମାନଙ୍କୁ ମାରିଦେବ। ତ ସେଥିପାଇଁ ଏସବୁ ରୁଲ୍ସ ଗୁଡ଼ାକ ଆସେ ଆଉ ଏଇସବୁ ଇନଭେଷ୍ଟିଗେସନ୍ ସେତେବେଳେ ଆସେ ଯେତେବେଳେ କି ଏମିତି ସବୁ ରୁଲ୍ ଆଉ ଭାୟୋଲେସନ୍ଟାକୁ କ'ଣ ମାନେ ସେବିର ନଜରକୁ ଆସେ। ତ ମୁଁ ଆଶା କରୁଛି ଆପଣଙ୍କ ଆଜିକାର ଡେଟାଟା କ୍ଲିୟର ହେଇଯାଇଥିବ। ବଟ୍ ଯଦି ବି ଇନକେସ୍ କିଛି କ୍ଲିୟର ଆଉଟ୍ ହେଇନଥିବ ତାହେଲେ ଆପଣ ମୋତେ କମେଣ୍ଟସରେ ଲେଖି ଜଣାଇ ପାରିବେ। ଯଦି ହେବ ତାହେଲେ ମୁଁ ଆପଣଙ୍କ କମେଣ୍ଟ ସେକ୍ସନରେ ମାନେ ଚେଷ୍ଟା କରିବି ଆପଣଙ୍କୁ ବୁଝାଇବା ପାଇଁ। ଆଉ ତାପରେ ଆମେ ଡିସ୍କସନ୍ କରିବା ଆଜିକାର ଏମିତି ଷ୍ଟକ୍ ଯେଉଁଟାକି ଆଜି ଗୋଟେ ଦିନରେ 10% ଧୂଳି ଚାଟିଛି ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆପ୍ରୋକ୍ସିମେଟଲି 10%ର ତଳକୁ ଯାଇଛି, ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି। ଆଉ ଏଇ ଷ୍ଟକ୍ଟାକୁ ଆମେ ସଣ୍ଡେ ଦିନ ଆମେ ଡିସ୍କସନ୍ କରିଥିଲେ best stock to buy now video, ଆଉ ତା କାରଣ ବି ଆପଣଙ୍କୁ ସମସ୍ତଙ୍କୁ ମୁଁ କହିଥିଲି। ତ କାରଣକୁ ଯିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯେ ଆଜିକାର ଏତେ ବଡ଼ ଡାଉନଫଲ୍ ଦେଖାଯାଇଛି କ'ଣ ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ହାପିଏଷ୍ଟ ମାଇଣ୍ଡର ଯିଏ ପ୍ରମୋଟର, ଯିଏକି ହର୍ତ୍ତାକର୍ତ୍ତା ଦୈବବିଧାତା ଅଶୋକ ସୁଟା ସାର୍, ଯାହା ପାଇଁ ମୁଁ ହାପିଏଷ୍ଟ ମାଇଣ୍ଡକୁ ବହୁତ ହି ଭଲ ପାଏ, ସେଇ ଅଶୋକ ସୁଟା ସାର୍ କ'ଣ କରିଛନ୍ତି, ତାଙ୍କ ନିଜ କମ୍ପାନୀରୁ ଆପ୍ରୋକ୍ସିମେଟଲି 6%ର ତାଙ୍କ ନିଜର ଗୋଟେ ମାନେ ଷ୍ଟେକ୍ଟାକୁ ସେ କ'ଣ କରିଛନ୍ତି, ବ୍ଲକ୍ ଡିଲ୍ରେ କ'ଣ କରିଛନ୍ତି, ବିକି ଦେଇଛନ୍ତି ଆଜ୍ଞା। ଆଉ ଏଇ ଜିନିଷଟା କ'ଣ ମାନେ ଆମମାନଙ୍କ ପୂର୍ବରୁ ଜଣାଥିଲା କି ଏଇସବୁ ଜିନିଷ କାହାକୁ ଜଣା ନଥାଏ, ଏଇଟା କେବଳ ଜଣାଥାଏ ଅଶୋକ ସୁଟା ସାର୍ଙ୍କୁ ଆଉ ତାଙ୍କ ଟିମ୍କୁ ଆଜ୍ଞା। ତ ଏବେ ତାହେଲେ କଥା ହେଉଛି ଯେ ଅଶୋକ ସୁଟା ସାର୍ ଯେଉଁ ମାନେ ଷ୍ଟେକ୍ଟାକୁ ବିକିଛନ୍ତି, ତାହେଲେ ସେଇ ଷ୍ଟେକ୍ଟାକୁ କିଣିଛି କିଏ? କାରଣ ଏଇ ଡେଟାଟା ଆମ ପାଖରେ ଏବେକାର ନାହିଁ, ମେ ବି କାଲି ଯଦି ହେବ କାଲି ଆପଣଙ୍କୁ ମୁଁ ଶୋକେସ୍ କରିଦେବି। ବଟ୍ ଏବେ ତାହେଲେ ପଏଣ୍ଟ ଆସୁଛି ଯେ ଏତେ ବଡ଼ ଷ୍ଟେକ୍କୁ ଅଲ୍ ଅଫ୍ ସଡନ୍ କ'ଣ ପାଇଁ ଅଶୋକ ସୁଟା ସାର୍ ବିକିଲେ? ତ ଏବେ ତାହେଲେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଖାଲି ଗୋଟେ ମୁଁ କ୍ଲାରିଟି ଦେବାକୁ ଚେଷ୍ଟା କରିବି, ତାପରେ ଆମେ ଡିସ୍କସନ୍ କରିବା ତାର ନିଜ ଟେକ୍ନିକାଲ୍ ଆନାଲିସିସ୍ ଉପରେ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆସିଛି ତାର ନିଜର ଇନଭେଷ୍ଟରର ମାନେ ସେୟାର ହୋଲ୍ଡିଂ ପାଟର୍ନରେ।
ଆଉ ଯଦି ମୁଁ ଏଠି ପ୍ରମୋଟରକୁ କ୍ଲିକ୍ କରିବି, ତାହେଲେ ଆପଣଙ୍କୁ ପ୍ରଥମ ନମ୍ବର ନାଁଟା ଦେଖାଯିବ ଏଠି ଅଶୋକ ସୁଟା ସାର୍, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି as of March 2024 approximately 38 ପରସେଣ୍ଟେଜର stake ଥିଲା ଆଜ୍ଞା। ତ ଏବେ 38% ଥିଲା, ଏବେ -6% ହେଇଯିବ, ମାନେ ଅଲମୋଷ୍ଟ ଆପଣ କହିପାରିବେ 32 percentage stake still Ashok Suta sir ପାଖରେ ଅଛି। ତା ମାନେ କିଛି ନା କିଛି ଗୋଟେ ମାନେ ଦରକାର ପଡ଼ିଛି, ଆଉ ଏଇ ଜିନିଷଟାକୁ ସେ କ'ଣ କରୁଛନ୍ତି, ତାଙ୍କ ନିଜର ସେୟାର ହୋଲ୍ଡର ମାନେ ନିଜ ସେୟାରଟାକୁ ବିକିକି ମେ ବି ସେଇ ଜିନିଷଟାକୁ ସେ ଫୁଲଫିଲମେଣ୍ଟ କରୁଛନ୍ତି। ଆଉ ଅଲ୍ଟିମେଟଲି ସମସ୍ତେ ଏବେ ମାର୍କେଟକୁ ଆସିଛେ କିଛି ନା କିଛି ଗୋଟେ ମାନେ ପଇସାଟାକୁ ମାନେ ଇନକମ୍ କରିବା ପାଇଁ। ମେ ବି ସେଇ ସେମ୍ କେସ୍ଟା ହାପିଏଷ୍ଟ ମାଇଣ୍ଡରେ ହେଇଥାଇପାରେ, ବଟ୍ ଅଲମୋଷ୍ଟ କହିପାରିବେ ଆପଣ ଏଇ ଯେଉଁ କେସ୍ ସିନାରିଓଟା ଗୋଟେ ନେଗେଟିଭ୍ ସିନାରିଓ ଭିତରେ ହିଁ ଯିବ। କାହିଁକି ନା ଯେତେବେଳେ ମାର୍କେଟରେ ନିଜ କମ୍ପାନୀରେ ପ୍ରମୋଟର ଏତେ ବଡ଼ ଷ୍ଟେକ୍ଟାକୁ ବିକେ, ତା ମାନେ ଗୋଟେ ଅଫକୋର୍ସ କିଛି ନା କିଛି ଗୋଟେ କାରଣ ଥିବ। ଆଉ ଏଇ ଜିନିଷଟା ନର୍ମାଲ ଇନଭେଷ୍ଟରମାନଙ୍କୁ କେବେ ବି ପସନ୍ଦ ଆସେନି, ଆପଣ କହିପାରିବେ। ବଟ୍ ଯଦି ଆପଣ ଦେଖିବେ ଏଫଆଇଏସ୍ଙ୍କ ପାଖରେ ଅଲମୋଷ୍ଟ 5 ପରସେଣ୍ଟେଜର ଷ୍ଟେକ୍ ଅଛି, ଡିଏସ୍ମାନଙ୍କ ପାଖରେ 2.57, ଆଉ ପବ୍ଲିକଙ୍କ ପାଖରେ ଅଲମୋଷ୍ଟ ଆପଣ ଦେଖିପାରୁଥିବେ 40 ପରସେଣ୍ଟେଜର ଷ୍ଟେକ୍ ଅଛି ଆଜ୍ଞା। ତ ମୁଁ ତାହେଲେ ଏହା କହିପାରିବି, ଯଦି ସେମିତି କିଛି ମାନେ କମ୍ପାନୀରେ ଘୋଟାଲା ଥାନ୍ତା, ତାହେଲେ ଅଶୋକ ସୁଟା ସାର୍ ତାଙ୍କ କମ୍ପ୍ଲିଟଲି 38% ମାନେ ଷ୍ଟେକ୍ଟାକୁ ବିକିକି ବାହାରି ଯାଇଥାନ୍ତେ। ତ ସେମିତି କିଛି ଘୋଟାଲା ତାହେଲେ ନାହିଁ, ତ ସେଥିପାଇଁ ଆପଣ ବିଲକୁଲ ଚିନ୍ତା କରନ୍ତୁନି। ବଟ୍ ଯଦି ବି ଆପଣଙ୍କୁ କହିବି ମାନେ ସ୍ପେସିଫିକ୍ ଟୁ the technical analysis ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ ହାପିଏଷ୍ଟ ମାଇଣ୍ଡ ଏବେ ତାର ବହୁତ ହି ବଢ଼ିଆ ତାର ରେଜିଷ୍ଟାନ୍ସ ଜୋନ୍କୁ ଆସିଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବାର ବାର ସେଇ ରେଜିଷ୍ଟାନ୍ସ ଜୋନ୍କୁ ଟଚ୍ କରୁଥିଲା, ଆଉ ଏବେ ରିସେଣ୍ଟଲି ତାକୁ ଟଚ୍ କରିକି ଷ୍ଟକ୍ଟା ଉପରେ ବି ଟ୍ରେଡ୍ କରୁଥିଲା। ବଟ୍ ଆଜିକାର ମାନେ ନେଗେଟିଭ୍ ସେଣ୍ଟିମେଣ୍ଟ ସହିତ ପୁଣି ଥରେ ଷ୍ଟକ୍ଟା କ'ଣ କରିଛି, ତଳକୁ ଆସିଯାଇଛି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଉଛି ଯେ ଆପଣ ତାହେଲେ ଯଦି ଷ୍ଟକ୍ଟା ବାଏ କରିଛନ୍ତି, ତାହେଲେ କ'ଣ କରିବେ? କିଛି ଚିନ୍ତା କରନ୍ତୁନି, କାହିଁକିନା ଏବେ ବି ଷ୍ଟିଲ୍ ମାନେ ଆପଣ କହିପାରିବେ ତା ନିଜର ସପୋର୍ଟ ଜୋନ୍ ଷ୍ଟିଲ୍ ଏବେ ବି ଷ୍ଟିଲ୍ ଆପଣ ଦେଖିପାରୁଥିବେ ଏଠି ୱାର୍କଆଉଟ୍ କରୁଛି। ତ ଏବେ ତାହେଲେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ ଯେ ଷ୍ଟକ୍ର ନିଜ ସପୋର୍ଟ ଜୋନ୍ଟା ଆପ୍ରୋକ୍ସିମେଟଲି 760 ରୁପିଜ୍ ଯେ ଏଇଟାକୁ ହୋଲ୍ଡ କରିପାରୁଛି କି କରିପାରୁନି, କାହିଁକିନା ପ୍ରମୋଟର ତ ତାଙ୍କ ନିଜ ମାଲଟାକୁ ବିକିକି ବାହାରିଗଲେ। ବଟ୍ ଅଲ୍ଟିମେଟଲି ଏବେ ଆପଣଙ୍କ ଡିସିସନ୍ ଯେ ଆପଣ କ'ଣ ଚାହୁଁଛନ୍ତି। କମ୍ପାନୀ ସେମିତି କିଛି ତ ଇଣ୍ଟରନାଲ୍ କିଛି ଘୋଟାଲା ତ ଏପର୍ଯ୍ୟନ୍ତ ନ୍ୟୁଜ୍ଟା ଆସିନି। ଆଉ ଏମିତିରେ ବି ଆମେ ରିଟେଲ୍ ଇନଭେଷ୍ଟର, ଆମେ ବହୁତ ଛୋଟ ଛୋଟ ଇନଭେଷ୍ଟର, ସବୁ ନ୍ୟୁଜ୍ ଆମ ପାଖକୁ ଲାଷ୍ଟରେ ଆସିବ। ତ ଆମେ ତାହେଲେ ୱେଟ୍ କରିବା କ'ଣ ହେଉଛି କ'ଣ ନାହିଁ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ତାହେଲେ ବିଲକୁଲ ପ୍ୟାନିକ୍ କରନ୍ତୁନି, ଟିକେ ଖାଲି ଆପଣ ମାନେ ପେସେନ୍ସ ରଖନ୍ତୁ ଆଜ୍ଞା। ଆଉ ମାନେ ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ ମୁଁ ବିଲକୁଲ ମନା କରିବି ଏବେ। ଆଉ ଯଦି ଆପଣ ମାନେ ଇନକେସ୍ ଯଦି ଚାହୁଁଛନ୍ତି ଆପଣ କିଣିବା ପାଇଁ, ତାହେଲେ ଯଦି ସପୋର୍ଟ ଜୋନ୍କୁ ଆସିଲା, ତାହେଲେ ଚାହିଁବେ ଯଦି ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ବାଏ କରିପାରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆଜିକାର ଯିଏକି ମାର୍କେଟର ଦିଗ୍ଗଜ ପ୍ଲେୟର, ସବୁଠୁ ବଡ଼ ଆପଣ ଦେଖିପାରୁଥିବେ HDFC bank. HDFC bank 2% ଉପରକୁ ଗଲା ମାନେ ଅଲ୍ଟିମେଟଲି ନିଫ୍ଟି 50 ଉପରକୁ ଯିବ। କାହିଁକି ଆପଣ ସମସ୍ତଙ୍କୁ ଜଣାଅଛି, ହୋଲ୍ ନିଫ୍ଟି 50ର 100% ଭିତରେ ଆପଣ କହିପାରିବେ କେବଳ HDFC bank hold କରୁଛି ଆପ୍ରୋକ୍ସିମେଟଲି 17%। ଆଉ ଯେତେବେଳେ 17% ଷ୍ଟକ୍ଟା ଉପରକୁ ଯିବ, ତାହେଲେ ଅଲ୍ଟିମେଟଲି ନିଫ୍ଟି 50 ଉପରକୁ ଯିବ ହିଁ ଯିବ ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ହେଇଛି HDFC bank ସହିତ ହେଇଛି, ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ସହିତ ହେଇଛି, ଆଉ ICICI bank ସହିତ ବି ହେଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଆପଣମାନଙ୍କ ସମସ୍ତଙ୍କର ମନ ବି ଥିବ ଯେ ଏଇ ଷ୍ଟକ୍ରେ ପରଫର୍ମାନ୍ସ କିଛି ନଥିଲା, ଗୋଟେ ବର୍ଷରେ 5%, ସେଇଟା ଏବେ ବି ଆପଣଙ୍କୁ ଷ୍ଟିଲ୍ ମିଳୁଛି। ମାନେ ଆପଣ କହିପାରିବେ ଲାଷ୍ଟ ଗୋଟେ ସପ୍ତାହ 2 ସପ୍ତାହ ପୂର୍ବରୁ ମାନେ ସେମିତି କିଛି ରିଟର୍ଣ୍ଣସ୍ ବି ଦେଖାଯାଉନଥିଲା ଗୋଟେ ବର୍ଷରେ। ଯଦି ଆପଣ ଦେଖିବେ 5 ବର୍ଷରେ 40% ବହୁତ ହି ବେୟାର ମିନିମମ୍ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି। ବଟ୍ ଏହା ମୁଁ ଆପଣଙ୍କୁ କହିଥିଲି ଯେ ଏବେ ସିନେରିଓଟା ମାନେ ଖରାପ ଅଛି, ବଟ୍ ଆଗକୁ ସିନେରିଓ ବହୁତ ହି ଭଲ ହେବ। କାହିଁକି ନା ଧୀରେ ଧୀରେ କମ୍ପାନୀର ଯେଉଁ ସବୁ ପ୍ରୋବ୍ଲେମେଟିକ୍ ଥିଲା, ସେଇ ସବୁ ସିନେରିଓ ଗୁଡ଼ାକ ଚେଞ୍ଜ ହେଇ ଚାଲିଛି ଆଜ୍ଞା। ସବୁଠୁ ବଡ଼ ପ୍ରୋବ୍ଲେମଟା କ'ଣ ଥିଲା ଯେ HDFC ବ୍ୟାଙ୍କରେ ଯେବେଠୁ ଆମର HDFCଟା ମର୍ଜ ହେଲା, ତ ତାପରଠୁ କ'ଣ ଆପଣ କହିପାରିବେ CRR ratio, ମାନେ ଆପଣ କହିବେ କ୍ୟାସ୍ ଟୁ ରିଜର୍ଭର ରେସିଓଟା ଟିକେ ଏପଟ ସେପଟ ହେଇଯାଇଥିଲା। ଲୋକଙ୍କର ଡିପୋଜିଟ୍ର ଆମାଉଣ୍ଟଟା କମିଯାଇଥିଲା, ବଟ୍ ଇଣ୍ଟରେଷ୍ଟ ରେଟ୍ଟା ଅଧିକ ବଢ଼ିଯାଇଥିଲା। ତ ଏଇଟା ଗୋଟେ ବହୁତ ହି ମାନେ ଗଡ଼ବଡ଼ ହେଇଯାଇଥିଲା। ବଟ୍ ସେଇ ଜିନିଷଟା ମାନେ ଆପ୍ରୋକ୍ସିମେଟଲି ଏବେ ଧୀରେ ଧୀରେ ମ୍ୟାନେଜ୍ ହେଇଯାଇଛି। ଆଉ ଯଦି ଆପଣ ଦେଖିବେ ଏଇଠି ମାନେ ଷ୍ଟକ୍ର ରେଭିନ୍ୟୁ, ମାନେ କମ୍ପାନୀର ରେଭିନ୍ୟୁ ବହୁତ ହି ବଢ଼ିଆ ସେ ବଢ଼ିଛି, ପ୍ରଫିଟେବଲ୍ ବଢ଼ିଆ ସେ ବଢ଼ିଛି, ବଟ୍ ଅଲ୍ଟିମେଟଲି ଷ୍ଟକ୍ର ପ୍ରାଇସ୍ଟା ବଢ଼ିନି। ଆଉ ଏବେ ଆସିଯାଇଛି ସେଇ ସମୟଟା ଯେଉଁଟାକି ଷ୍ଟକ୍ର ପ୍ରାଇସ୍ଟା ବଢ଼ିବାର ସମୟ ଆସିଯାଇଛି ଆଜ୍ଞା। ଆଉ ମୁଁ ଏବେ ବିଲିଭ୍ କରୁଛି ଯେଉଁମାନଙ୍କର ପେସେନ୍ସଟା ଥିବ HDFC ବ୍ୟାଙ୍କରେ, ସେମାନଙ୍କୁ ଏବେ ଆଜ୍ଞା ରେଜଲ୍ଟ ମିଳିବା ଥୁଆ ଆପଣ କହିପାରିବେ। ଆଉ ଯଦି ଆପଣ ଦେଖିବେ ଏଠି ଯେବେ ଆମେ ଡିସ୍କସନ୍ କରିଥିଲେ ଏଇ ଷ୍ଟକ୍ଟା ଉପରେ, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଧୀରେ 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 ଆପ୍ରୋକ୍ସିମେଟଲି 26 ପରସେଣ୍ଟେଜର ଆପଣଙ୍କୁ ଇଜିଲି ଗୋଟେ ପ୍ରଫିଟ୍ କମେଇକି ଦେଇସାରିଲାଣି। ଆଉ ସେଇଟା ଗୋଟେ ଫ୍ରାକ୍ସନ୍ ଆପଣ କହିପାରିବେ ମାତ୍ର 2 ଟୁ 3 ମନ୍ଥସ୍ ଭିତରେ। ଆଉ ଏଇସବୁ ଷ୍ଟକ୍ ଗୁଡ଼ାକ ବଡ଼ ବଡ଼ ହାତୀମାନେ ଷ୍ଟକ୍ ଏମିତି ହିଁ ଚାଲେ ଆଜ୍ଞା। ଆପ୍ରୋକ୍ସିମେଟଲି 0.5% ଯିବ କି 0.2% ଯିବ କି 0.3% ଯିବ। ବଟ୍ ଯଦି ଆପଣ ସବୁଯାକ ମିଶାଇ ଦେବେ, ତ ଅଲ୍ଟିମେଟଲି କେତେ ପରସେଣ୍ଟେଜ୍ ହେଇଗଲା?
1% ହେଇଗଲା ଆଜ୍ଞା। ଆଉ ଏମିତି ଧୀରେ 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 କେତେବେଳେ ଷ୍ଟକ୍ଟା ଉପରକୁ ପଳେଇବ ଆପଣ ସମସ୍ତଙ୍କୁ ଜଣା ବି ପଡ଼ିବନି। ଆଉ ଏଇଠି ଆପଣ ଦେଖିପାରୁଥିବେ, ସେ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଏବେ ଷ୍ଟକ୍ ତାର ଆସିକି ପହଞ୍ଚିଛି ତାର ମେଜର ରେଜିଷ୍ଟାନ୍ସ ଜୋନ୍ ଆସପାସରେ, ଯେଉଁଟାକି ହେଉଛି 1730 ଲେଭେଲ୍ ଆସପାସ ଆଜ୍ଞା। ଆଉ ଯଦି ୱାନ୍ସ ଏଇ ଜୋନ୍ଟାକୁ ବ୍ରେକ୍ କଲେ, ଯେଉଁଟାକି ରେଜିଷ୍ଟାନ୍ସ ଜୋନ୍ଟାକୁ, ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିପାରିବି ଯେ HDFC ବ୍ୟାଙ୍କରେ ଦେଖାଯିବ ଗୋଟେ ବହୁତ ହି ବଢ଼ିଆ ସୁପର ଡୁପର ରାଲି ଆଜ୍ଞା। ଆଉ ଯେଉଁ ଜିନିଷଟାକୁ ମୁଁ ବହୁତ ଦିନରୁ ଅନେଇକି ବସିଛି। ଆଉ ସେଥିପାଇଁ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ଫ୍ରେଶ୍ କ୍ୱାଣ୍ଟିଟି ବାଏ କରିବା ବହୁତ ହି ବଡ଼ ବୋକାମି। ୱାନ୍ସ ଯଦି ଆପଣ ଚାହୁଁଛନ୍ତି ବାଏ କରିବା ପାଇଁ, ଯେତେବେଳେ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିବ, ଯେତେବେଳେ ମେ ବି ଚାହିଁବେ ଆପଣ କିଛିଟା କ୍ୱାଣ୍ଟିଟି ବାଏ କରିପାରିବେ। ବଟ୍ ଆଜ୍ ଅଫ୍ ନାଉ କିଛି ଆପଣ କରନ୍ତୁନି, ବାସ୍ ଖାଲି ଷ୍ଟକ୍ଟାକୁ ୱାଚ୍ ଲିଷ୍ଟରେ ଆଡ଼୍ କରନ୍ତୁ। ଆଉ କାଲି ଆମେ ଡିସ୍କସନ୍ କରିଥିଲେ ଗୋଟେ ଷ୍ଟକ୍ଟାକୁ, ଆପଣ ସମସ୍ତଙ୍କ ମନ ଥିବ ଯେ ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ ଆଜ୍ଞା, ୱେଷ୍ଟ ଲାଇଫ୍ ଫୁଡ଼ୱାର୍ଲ୍ଡ ଆପଣ କହିପାରିବେ। ଆଉ ଏଇ ଷ୍ଟକ୍ଟାକୁ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ସର୍ଟ ଟର୍ମ ପାଇଁ ୱେଷ୍ଟ ଲାଇଫ୍ ଫୁଡ଼ୱାର୍ଲ୍ଡ ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣ ତାକୁ ଯାଇପାରିବେ। ଆଉ ଆଜି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 5%ର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭଟା ଦେଇଛି। ଯଦି ବି ଆପଣ ସୁଇଙ୍ଗ ଟ୍ରେଡ଼ିଂ ନେଇଥିବେ, ତାହେଲେ ଆଜିକା ଡେରେ ମେ ବି ଆପଣମାନେ ତାକୁ କ୍ଲୋଜ୍ ବି କରିଥିବେ ଆଜ୍ଞା। ତ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଏହା ବି ଆପଣଙ୍କୁ ମୁଁ କହିଥିଲି, ଯଦି ଆପଣ ଚାହୁଁଛନ୍ତି ଲଙ୍ଗ୍ ଟର୍ମ ପାଇଁ ଗୋଟେ ବହୁତ ହି ଭଲ ଷ୍ଟକ୍ଟାକୁ ବାଏ କରିବା ପାଇଁ, ଏସ୍ପେଶାଲି QSR ବିଜନେସ୍ରେ, ତାହେଲେ ମେ ବି ଆପଣଙ୍କୁ ଜୁବିଲାଣ୍ଟ ଫୁଡ଼୍ ୱାର୍କସଟା ବେଟର୍ ଦେଖାଯିବ। ବଟ୍ ସର୍ଟ ଟର୍ମ ପାଇଁ ୱେଷ୍ଟ ଲାଇଫ୍ ଫୁଡ଼୍ ଏଇଟା ଆପଣଙ୍କୁ ବାର ବାର ମୁଁ ରିପିଟ୍ କରିକି କହିଥିଲି। ତ ଯଦି ଆପଣ ଆଟଲିଷ୍ଟ କିଛିଟା ଶୁଣିଥିବେ, ତାହେଲେ ମେ ବି ଆପଣଙ୍କୁ ବହୁତ ହି ବଢ଼ିଆ ପ୍ରଫିଟ୍ଟା ଅର୍ନ କରିଥିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ନନ୍ ଅଦର ଦେନ୍ କେମିକାଲ ସେକ୍ଟର ମୋର ଫେଭରେଟ୍ ସାର୍ ଆଜ୍ଞା, ଦୀପକ ନାଇଟ୍ରାଇଟ୍। ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ ସେମିତି କିଛି ଖାସ୍ ତ ମାନେ ଦେଖାଯାଏନି ଆପଣଙ୍କୁ ଡାଉନ୍ ମାନେ ଇମ୍ପ୍ରୁଭମେଣ୍ଟଟା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଯେ ଷ୍ଟକ୍ରେ କେମିତି କ'ଣ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି କି ଦେଖାଯାଏନି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନିଜେ, ଆମେ ଯେମିତି ଡିସ୍କସନ୍ କରିଥିଲେ ପୂର୍ବରୁ ଯେ ଷ୍ଟକ୍ ତାର ଗୋଟେ ରେଜିଷ୍ଟାନ୍ସ ଜୋନ୍ ପାଖକୁ ଆସିଛି ଆଜ୍ଞା। ଆଉ ମୁଁ ଏକ୍ସପେକ୍ଟ କରୁଥିଲି ଯେ ମେ ବି ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ମେ ବି ଷ୍ଟକ୍ଟା ଯିବ ଆଜ୍ଞା। ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ଏଠି ଗୋଟେ ପ୍ରଫିଟ୍ ବୁକିଂ ଦେଖାଯାଇଛି। ବଟ୍ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ମାନେ ସେମିତି କିଛି କ୍ଲିୟର ଆଉଟ୍ ହେଇନି ଯେ ପୁଣି ଥରେ ସେ ରିଟେଷ୍ଟ କରିବ କି କରିବନି। ଆଉ ସେଥିପାଇଁ ଆପଣ ତାକୁ ନଜର ରଖିପାରିବେ। ଆଉ ଏସ୍ପେଶାଲି ଆପଣ କହିବେ ତାର ସପୋର୍ଟ ଜୋନ୍ଟା ଗୋଟେ ବହୁତ ହି ଭଲସେ କାମ କରୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି 2180 ଲେଭେଲ୍ ଆସପାସ। ବଟ୍ ବିଫୋର୍ ଟୁ that ଆପଣ କହିପାରିବେ ଆପ୍ରୋକ୍ସିମେଟଲି 2250 ଲେଭେଲକୁ ବି ଆପଣ ନଜର ରଖିପାରିବେ ଆଜ୍ ଅ ଫାର୍ଷ୍ଟ ସପୋର୍ଟ ଜୋନ୍। ଆଉ ତାପରେ major support zone, support zone number 2, 2180 ଆପଣ ନଜର ରଖିପାରିବେ ଆଜ୍ଞା। ତ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ତାର ଆପଣଙ୍କୁ କିଛି ନା କିଛି ଗୋଟେ ହେଲ୍ପଫୁଲ୍ କରିଥିବ ଆପଣ ନିଜର ଆନାଲିସିସ୍ରେ। ଯଦି ଆପଣଙ୍କୁ କିଛିଟା ଗୋଟେ ଭିଡ଼ିଓରେ ପସନ୍ଦ ଆସିଲା, ତ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିବେ। ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ମୁଁ ତାହେଲେ ପୁଣି ଦେଖା ହେବା କାଲି ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।